ଉତ୍ତମା ପ୍ରଧାନ, ଝାରସୁଗୁଡ଼ା। ଶୁଣୁନ୍ ମୋର୍ କବିତା ବାପା। ମୋତେ ଯଦି କିଏ ପ୍ରଶ୍ନ ପଚାରେ, ମୋତେ ଯଦି କିଏ ପ୍ରଶ୍ନ ପଚାରେ, ଏ ଦୁନିଆର ସୁନ୍ଦର ଶବ୍ଦଟି କ'ଣ? ମୁଁ କହିବି ବାପା, ମୋ ବାପା। ମା' ପରି ବାପା ମଧ୍ୟ ମହାନ, ମା' ପରି ବାପା ମଧ୍ୟ ମହାନ। ତାଙ୍କର ଛୁଆ ପିଲା ପ୍ରତି ବହୁତ ଅବଦାନ, ତାଙ୍କର ଛୁଆ ପିଲା ପ୍ରତି ବହୁତ ଅବଦାନ। ମାଆକୁ ଯେମିତି ଧରିତ୍ରୀ ସହିତ କରାଯାଇଛି ତୁଳନା, ମାଆକୁ ଯେମିତି ଧରିତ୍ରୀ ସହିତ କରାଯାଇଛି ତୁଳନା, ଓ ବାପାଙ୍କୁ ସ୍ୱର୍ଗ ସହିତ, ଓ ବାପାଙ୍କୁ ସ୍ୱର୍ଗ ସହିତ, ସେଥିରେ ତିଳେ ମାତ୍ର ନାହିଁ ଅକଳନା। ବାପାଙ୍କ ପାଇଁ ମା' ହାତର ଚୁଡ଼ି ହୋଇଥାଏ ବଜ୍ର, ବାପାଙ୍କ ପାଇଁ ମା' ହାତର ଚୁଡ଼ି ହୋଇଥାଏ ବଜ୍ର, ଶୋଭା ପାଇଥାଏ ମଥାରେ ସିନ୍ଦୁର। ବାପା ଥିଲେ ସିନେ ବଜାରର ସବୁ ଜିନିଷ, ଖାଇବାଠୁ ଖେଳଣା, ବାପା ଥିଲେ ସିନେ ବଜାରର ସବୁ ଜିନିଷ, ଖାଇବାଠୁ ଖେଳଣା ସବୁ ହେଇଥାଏ ଆମର। ଘରୁ ବାହାରିଲା କ୍ଷଣି ଇଏ ଅମକର ପୁଅ ଝିଅ ବୋଲି, ଘରୁ ବାହାରିଲା କ୍ଷଣି ଇଏ ଅମକର ପୁଅ ଝିଅ ବୋଲି ଆଗେ ପଡ଼େ ବାପାଙ୍କ ନାମ। ସେ ପିଲା ଛୁଆଙ୍କ ପାଇଁ ଦିନ ରାତି ପରିଶ୍ରମ କରନ୍ତି, ସେ ପିଲା ଛୁଆଙ୍କ ପାଇଁ ଦିନ ରାତି ପରିଶ୍ରମ କରନ୍ତି। ଚାକିରି ହେଉ କି ଶ୍ରମିକ ହେଉ କି ଚାଷ କାମ। ତାଙ୍କୁ ଯଦି ଆମେ ବୁଢ଼ା କାଳେ ନ କରିବା ସେବା, ତାଙ୍କୁ ଯଦି ଆମେ ବୁଢ଼ା କାଳେ ନ କରିବା ସେବା, ଯମଦଣ୍ଡେ ହେବ ଦିନେ ଛପା। କେତେ ଦୁଃଖ କଷ୍ଟ ସହି ଆମକୁ ଛୋଟରୁ ବଡ଼ କରନ୍ତି, କେତେ ଦୁଃଖ କଷ୍ଟ ସହି ଆମକୁ ଛୋଟରୁ ବଡ଼ କରନ୍ତି, ସେ ଆମର ବାପା, ସେ ଆମର ବାପା।